ଅବ୍ୟବସ୍ଥାରେ କଟକ ଜିଲ୍ଲା ବାଙ୍କି ବ୍ଲକର କଳାପଥର ଦମକଳ କେନ୍ଦ୍ର ଅଚଳ ହୋଇପଡ଼ିଛି। ଦମକଳ କେନ୍ଦ୍ରର ଟେଲିଫୋନ୍ ଦୀର୍ଘ 2 ମାସ ହେଲା ଟେଲିଫୋନ୍ ଲାଇନ୍ ଅଚଳ ଥିବାରୁ ଦୁର୍ଘଟଣା ଘଟିଲେ ସୂଚନା ଦିଆଯାଇ ପାରୁନାହିଁ। ଅଘଟଣ ଘଟିଲେ ଦମକଳ କେନ୍ଦ୍ର କର୍ମଚାରୀଙ୍କ ପାଖକୁ ଫୋନ୍ କରି ଲୋକେ ଖବର ଦେଇଥାନ୍ତି। ଫଳରେ ଅନେକ ସମୟରେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଟେଲିଫୋନ୍କୁ ଶୀଘ୍ର ଠିକ୍ କରିବାକୁ ଦାବି ହୋଇଛି।
ଷ୍ଟେସନରେ ଟେଲିଫୋନ୍ ନାହିଁ। ବାରମ୍ବାର ବିଭାଗୀୟ ଅଫିସରଙ୍କୁ କହିଲେ ମଧ୍ୟ ସେ ତାକୁ କର୍ଣ୍ଣପାତ କରୁନାହାନ୍ତି। ଏବେ ଆମର ମୁଁ ଦୃଷ୍ଟିଗୋଚରକୁ ଆଣୁଛି ତାଙ୍କର ଏସ୍ଡିଓଙ୍କୁ, ଟେଲିଫୋନ୍ ଡିପାର୍ଟମେଣ୍ଟର ଶୀଘ୍ର ଏମର୍ଜେନ୍ସି ଭାବରେ ତାଙ୍କୁ ଟେଲିଫୋନ୍ ଯୋଗାଇ ଦିଆଯାଉ।
ଅଚଳ ଅବସ୍ଥାରେ ହେଇ ପଡ଼ିଛି। ଆଉ ତେଣୁକରି ଜନସାଧାରଣଙ୍କର ବିପଦ ସମୟରେ ଆମର ବ୍ୟକ୍ତିଗତ ନମ୍ବର ଯାହା ପାଖରେ ସବୁ ଅଛି, ସେଇମାନେ ଖବର ଦେଲେ ଆମେ ଯାଇକି ଟାଇମ୍ରେ ଯାଇ ପହଞ୍ଚୁ।
ବହୁତ ଅସୁବିଧା ଫେସ୍ କରୁଛୁ, ସମ୍ମୁଖୀନ ହେଉଛୁ, ଯେଉଁଟାକି ଲୋକମାନେ ଆମ ପାଖରେ ଖବର ଆସି ପହଞ୍ଚୁନି, ଲୋକଙ୍କ କ୍ଷୟକ୍ଷତି ହେଇଯାଉଛି। ତ ବାରମ୍ବାର ସେମାନଙ୍କୁ ଜଣାଇବା ସତ୍ତ୍ୱେ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। କାରଣ
ପାଣି ପାଇପ୍ ବାଲା କାମ କରିକି ଯେଉଁ କେବୁଲ ଆମର ପୁରା ଖଣ୍ଡ ଖଣ୍ଡ କରିକି କାଟି ଦେଇକି ସେ ନିଜେ ନେଇଯାଇଛନ୍ତି ପାଣି ପାଇପ୍ ବାଲା। ଆଉ ଆମେ ତାକୁ ରିପାରିଂ କରୁଛୁ, 8-10ଟା ଜଏଣ୍ଟ କଲୁଣୁ, ତଥାପି ଆହୁରି ଅଛି। ଦିନେ 2 ଦିନ ଭିତରେ ତାକୁ ରିପାରିଂ କରିକି ସଜ କରିଦେବୁ।